ବ୍ରହ୍ମାନନ୍ଦ ମହାକୁର, ଭଟଲି ରୋଡ଼ ପ୍ରଗତି କ୍ଲବର ସଭାପତି।
ସାର୍,
ପଡ଼ାରେ ଦେଖୁନ୍, ଯେନ୍ ହିସାବେ ଉଦ୍ଦେଶ୍ୟ ନେଇକରି ମାନେ ଭଙ୍ଗା ଟୁଟା ଘର ଦ୍ୱାର ସବୁ କଲେ, ସେ ଉଦ୍ଦେଶ୍ୟରେ ଆଜି ସେ ଜିନିଷଟା ସଫଳ ନାଇଁ ହେଇପାରିଲା।
ନାଲି ମାନେ?
ଦେଖୁନ୍, ଆଜ ଦିନେ କି ଦୁଇ ଦିନ ବର୍ଷା ହେଇଛେ ରାତିନୁ ଯେ ସବୁ ଘରେ ପାଣି ଢୁକି ଯାଇଛେ। କାହାର ଘରେ ଆଣ୍ଠେ, କାହାର ଘରେ କାଣା, ତ ତାର ମାନେ କିଛି ସୁବିଧା ନାଇଁନ। ଡ୍ରେନ୍ ସବୁ ଜାମ୍ ହେଇଯାଇଛେ। ଇନ ଖଣେ ସେନ ଖଣେ ବନେଇ ବନେଇ କରି 6 ମାସ ବଛରେ ହେଇଗଲାନ। ଦେଖୁନ୍ ଏ ଅବସ୍ଥା ୱାର୍ଡ଼ ନମ୍ବର 7ର।
ହଁ, ମୋଟା ବି।
ନମ୍ବର 1।
ୱାର୍ଡ଼ ନମ୍ବର 1, ୱାର୍ଡ଼ ନମ୍ବର 5, ଆମର ଯେନ୍ ତିନିଟା ୱାର୍ଡ଼ ଆଟାଚ୍ ହେଇକରି ଅଛୁ, ସବୁ ନିକେ ପାଣି ଢୁକୁଛେ। ତ ସବୁ ତାର ମାନେ ପ୍ରଶାସନର ଏଇ ଢିଲା ଲାଗି ଆଜ ତାର ମାନେ ଆମକୁ ମାନଙ୍କୁ ସବୁ ପବ୍ଲିକକୁ ଅସୁବିଧା ଭୋଗବାକେ ପଡ଼ୁଛି।
ସେ କେନ୍ତା?
ଡ୍ରେନେଜ୍ ଆମେ ନିଜେ ପଡ଼ା ବାଲାକୁ ବାହାର କରିକିରି କରୁଛନ୍। ଦେଖୁନ୍, କେମିତି ମ୍ୟୁନିସିପାଲିଟିର ଷ୍ଟାଫ୍ ନେନ କି କିଏ ନେନ, ଡାକଲେ ଶୁଣବାର୍ ନାଇଁ, କାହାକେ କହିଲେ କିଏ ଆସବାର୍ ନାଇଁ। ତ ହେଲେ କେନ ଘରମାନଙ୍କୁ ମଟରରେ ପାଣି, ମଟର ଲାଗିଛେ, ଘରମାନଙ୍କୁ ମଟରରେ ପାଣି କାଢ଼ୁଛନ୍। ତ ଏଇଟା ବହୁତ ଅସୁବିଧା ହଉଛେ, ଯେନ୍ଟାକି ସ୍କୁଲ ଭିତରେ ଆଠେ ପାଏନ୍ ଅଛେ, ଛୁଆମାନେ ଡେଗି କରି ଯିବାଟା ମୁସ୍କିଲ ହେଉଛେ।
ସ୍କୁଲ।
ଡ୍ରେନ୍ର ପାଏନ୍ ସବୁ ସ୍କୁଲ ଭିତରକେ ଢୁକି ଯାଇଛେ। ମନ୍ଦିରରେ ଆମର ମହାପ୍ରଭୁ ଯେନ୍ ଅଛନ୍, ସେ ଭିତରକେ ପାଏନ୍ ଢୁକି ଯାଇଛେ। ତ ଇଆଡ଼େ ଆମର 7ର ନୂଆପଡ଼ା ଭିତରକେ ଯିବାର୍ ଲାଗି ଡଙ୍ଗା ଲାଗଲେ ବି ଚଲବା, ହେନ୍ତା କି ତୁମର ପାଏନ୍ ଜମୁଛେ।
କାଣା କହିବେ, ଆଗକେ କାଣା କହିବେ?
ତ ଏଥିର୍ଲାଗି ପ୍ରଶାସନ ଜଲ୍ଦି ପଦକ୍ଷେପ ନେଇକରି ଏଇଟାକେ ସମାଧାନ କରୁ, ନଚେତ୍ ଆମେ ରୋଡ଼ ରାସ୍ତାକେ ବାହାରିକରି ଆନ୍ଦୋଳନ କରବାଟା ମଷ୍ଟ ହେ। ଆଜି ସରକାରକେ ଚେତାବନୀ ଦଉଛୁ, ଯଦି ଦିନେ ଦୁଇ ଦିନ ଭିତରେ ଡ୍ରେନ୍ର କାମ ସମାପ୍ତ ନାଇଁ କରୁଛି, ତାହେଲେ ଭଟଲି ରୋଡ଼ ବାସୀ ପୁରା ସମସ୍ତେ ବାହାରି କରି ଆମେ ଆନ୍ଦୋଳନ କରିବୁ।
ଆନ୍ଦୋଳନ।
ଆରତୀ ନାୟକ। 11 ବଜେନୁ ଦେଖ ତ, ଆମେ ଏନ୍ତା ବସିକି ରହିଛୁ। ପାଣି ଡ୍ରେନ୍ ପାଣି ଆସିକି ଆମର ନାଲି ସୁବିଧା କରବାର୍ ନି। ଘରେ ଆସି ଘର ଭିତରେ ପାଣି ଢୁକିছে, ରନ୍ଧା ଖିଆ ଆମର ସବୁ ବନ୍ଦ ହେଇଯାଇଛି ଯେ ଆମେ ମୁଇଁ ହେନ୍ତେ ବେମାରୀ ପେସେଣ୍ଟ ପଡ଼ିଛେଁ। ଆର୍ କେଡ଼େ ଅସୁବିଧା! କେବେ ଡ୍ରେନ୍ର ସୁବିଧା କରବେ ଯେ କି ଜାନେ ବାବୁ। ଅଧା କରିଛନ୍, ଅଧା ନାଇଁ, ଆର୍ ଛାଡ଼ି ଦଉଛନ୍ ସବୁଦିନେ। କେବେ କେବେ ଡ୍ରେନ୍ର ସୁବିଧା ନାଇଁ କରବା।
କେନ୍ତା ହେଇଛି ଘର?
ଘର ପାଣି ଦେଖ ତ, କେତେ ଲେଖାନ୍ ଅଣ୍ଟେ ଲେଖାନ୍ ପାଣି ଥିଲା। ଆମେ ମଟର ସୁବିଧାରେ ଏତେ ପାଣି ଛେଦେଇ, କେତେ ପାଣି ଛେଦାବ? ସକାଳ ପାଣି ଛେଦଉଛୁଁ ଆର୍ ବଇଛୁଁ।
ସବୁ କେନେ ପାଣି ଢୁକିଛେ?
ଡ୍ରେନ୍ ପାଣି ଢୁକିছে, ନାଲି ଅଧା କରିଛନ୍, ଅଧା ନାଇଁ ଆରୁ।
ବୋଲେ କେତେ କେତେ ପାଣି ଥିଲା, କାଣା ବୁଡ଼ିছে?
ଅଣ୍ଟେ ଲେଖାନ୍ ଦେଖ, ସବୁ ସୁଟିଂ କର, ଦେଖ, ସବୁ ବୁଡ଼ି ଯାଇଥିଲା। ଆମେ କେତେ ରଖବ ଉପରେ? ସବୁ ଉପରେ ରଖିକରି ବି ବୁଡ଼ି, ଖଟ ଖୁଟା ଆମର ଗଡରେଜ ଗୁଡ୍ରା ସବୁ ହୁଲୁଛେ। ଆମର ସବୁ ରାସନ ସାମାନ ମାନେ ସବୁ ବୁଡ଼ି ଗଲାନ।
ଖାନା ପିନା?
ଖାନା ପିନା ନାଇଁ କରବାର୍, କିଛି ନାଇଁ କରବାର୍। କେନ୍ତା ରାନ୍ଧବ ଦେଖ, ଆମର କିଚେନ୍ ଘରେ କେତେ ପାଣି ଯେ କେନ୍ତା ରାନ୍ଧବ? ହେଥିଲାଗି ରାନ୍ଧବା ନାଇଁ। ଆମେ ନାଲି ସବୁଦିନ ଏନ୍ତା ଅଧୁରା କରି ରଖିଲେ, କେବେ କେବେ ସୁବିଧା କରି ରଖବାର୍। ସବୁ ନାଲିର ପାଣି ଘରକେ ଢୁକୁଛେ, ଡ୍ରେନ୍ ପାଣି। ସୁବିଧା କରବେ, କାଣା କରବେ?
ପରିଚୟ ଦେବେ ଆଜ୍ଞା।
ମୋ ନାଁ ଶିବୁ ମିଶ୍ର, ଭଟଲି ରୋଡ଼ ୱାର୍ଡ଼ ନମ୍ବର 1ର ବାସିନ୍ଦା ଅଟେ।
କାଣା ଅବସ୍ଥା, କେନ୍ତା ଅଛି ଅବସ୍ଥା?
ଯେନ୍ ଲଗାଣ ବର୍ଷା ହେଲା, ସେଥିର୍ଲାଗି ଆମର୍ ପଡ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ିଛେ। ଆଉ ପଡ଼ାର ଯେତେ ଘର ଅଛି, ସବୁ ଘରରେ ପାଣି, ଡ୍ରେନେଜ୍ର ପାଣି ମେନ୍ କରି ପଶିଛେ।
କେତେ କେତେ ପାଣି?
ସମସ୍ତ ଘରେ ଆଣ୍ଠିଏ ଲେଖା ପାଣି ପଶିଛେ, ଯେନୁ କି ସବୁ ଘରେ 2 ଦିନ ହେଲାନ ଖାଇବାଟା କେହିରେ ବନେଇକରି ସମସ୍ତେ ସେ ହିସାବେ କେନ୍ତି ପାଣିଟା ଯିବା ସେ ଉପରେ ସମସ୍ତେ ଅଛନ୍।
ମୁଖ୍ୟତଃ କାଁ ସମସ୍ୟା ଲାଗି ରହିଛି?
ମୁଖ୍ୟତଃ ଯେନ୍ ଡ୍ରେନ୍ ବନୁଛେ ଆମର୍ ବରଗଡ଼ରେ, ସେ ଡ୍ରେନ୍ଟା କମ୍ପ୍ଲିଟ୍ ହେଇ ନା ପାରବା, ଯେନ୍ଥିର୍ଲାଗି କି ସେ ଡ୍ରେନ୍ର ପାଣିଟା ପୁରା ଘରକେ ପଶୁଛେ। ଆଉ ମାତ୍ର ଏଇଟା ବର୍ଷାର ଷ୍ଟାର୍ଟ ଯଦି ଏତ୍କି ପାଣି ଆସିଛି ହେଲେ ଆଗ୍କେ ତ ପୁରା ବର୍ଷାର ସିଜନ୍ଟା ଅଛି, ତ ସେ ଟାଇମ୍ରେ ଆମକୁ ଆଉ କେତେ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ବା।
ପ୍ରଶାସନକେ କାଣା କହିବେ?
ପ୍ରଶାସନକେ ଏଇଟା କହିବାର୍କେ ଚାହୁଁଛେ, ସବୁ ବର୍ଷ ଆମର୍ ପଡ଼ାରେ ଏ ଅସୁବିଧା ହଉଛେ, ଏଇଟା ପହଲା ବର୍ଷ ନାଇଁ ଆସେ, କିନ୍ତୁ ଫେର୍ ବି ଏତେ ବର୍ଷ ହେଲାନ ଆମର୍ ସମାଧାନ ହେଇ ନା ପାରବାର୍ ସମସ୍ୟାଟା। ଆଉ ଏ ବର୍ଷ ଆଉ ବେଶୀ ହେଇଗଲାନ ଯେ କି ଡ୍ରେନ୍ ପାଣି ଆମର ଡାଇରେକ୍ଟ ଆମର୍ ଘରମାନଙ୍କୁ ପଶୁଛେ। ତ ପ୍ରଶାସନକେ ଆମେ କହିବାର୍କେ ଚାହୁଁଛୁ କି ସମସ୍ୟାଟା କେବେ ତାର ସମାଧାନ କରବା, ଆଉ ଜଲ୍ଦି ତାର ସମାଧାନ ନାଇଁ କଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ବା।
ଡ୍ରେନ୍ କେନ୍ତେ ପାଣି ଅଲଗାଉଛ?
ଆମେ ମଟର ଲଗେଇକରି ହାତେ ଛେଦେଇକରି ପାଏନ୍କେ ବାହାର କରୁଛୁ ସମସ୍ତେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।